ଦେଖନ୍ତୁ ନୀଳିମା, କିଛି କହିବା ପୂର୍ବରୁ ଆମେ ସିଧାସଳଖ ଭାବରେ ଆମେ ତାଜା ଚିତ୍ର ଦେଖିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ମୋ ସହଯୋଗୀ ଗଣେଶ ଆପଣଙ୍କୁ ଦେଖାଉଛନ୍ତି। ଆମେ ଏବେ ଅଛୁ ସେଇ ହଟସ୍ପଟ୍ ଜାଗା, ଯେଉଁ କୁହାଯାଉଛି ସୁପର ସ୍ପ୍ରେଡର କଥା, ଯେଉଁ କୁହାଯାଉଛି ଯେ ଜଣେ ବ୍ୟକ୍ତି 95 ଜଣଙ୍କ ସଂସ୍ପର୍ଶ, 95 ଜଣ ଜଣେ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି କରୋନା ପଜିଟିଭ୍ ଆସିଛନ୍ତି। ତେଣୁକରି ରାଉରକେଲା ମହାନଗର ନିଗମ ପକ୍ଷରୁ ଦେଖନ୍ତୁ ସାନିଟାଇଜ ବ୍ୟବସ୍ଥା ଏବେ ଜଷ୍ଟ ଆରମ୍ଭ କରାଯାଇଛି। ଯେହେତୁ ଦିନ ତମାମ ସାନିଟାଇଜ ବ୍ୟବସ୍ଥା କରାଯାଉଛି ଏବଂ ଏଇ ଯେଉଁ କଲୋନୀ ଆମେ ଦେଖିବା ପାଇଁ ଯେଉଁ ଚାହୁଁଛୁ, ଆମେ ଯେଉଁ ସ୍ଥାନରେ ଏବେ ଛିଡ଼ା ହେଇଛୁ ନୀଳିମା, ଦେଖିପାରୁଛନ୍ତି ସିଧାସଳଖ ଭାବରେ ଉଭୟ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ଏବଂ ଯେଉଁ ସାନିଟାଇଜ ବ୍ୟବସ୍ଥା ଯେଉଁ କୁହାଯାଏ, ସାନିଟାଇଜ ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ କେବଳ ଯେ ଏ ଗୋଟିଏ ଲାଇନ୍ ନୁହଁ, ଏ ଆଖପାଖ ଅଞ୍ଚଳ ଯେହେତୁ ଗୋଟେ ମାର୍କେଟ ମଧ୍ୟ ରହିଛି, ତେଣୁକରି ମାର୍କେଟରେ ମଧ୍ୟ ସାନିଟାଇଜ ବ୍ୟବସ୍ଥା କରାଯାଉଛି। ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯେଉଁ ପିପି କିଟ୍ ପିନ୍ଧିକି ଯେଉଁମାନେ ସାନିଟାଇଜ କରୁଛନ୍ତି, ଯେଉଁ କର୍ମଚାରୀମାନେ, ସେମାନେ ମଧ୍ୟ ପିପି କିଟ୍ ପିନ୍ଧିଛନ୍ତି ଏବଂ ସେମାନେ ମଧ୍ୟ ଏଇ ଯେଉଁ କରୋନା ମହାମାରୀ ଯଦି ବଞ୍ଚିବା ପାଇଁ ଯେଉଁ ସଚେତନତା କରିବା କଥା ବା ଆପଣଙ୍କର ଯେଉଁ ସାନିଟାଇଜ କରିବା କଥା, ଏ ସାନିଟାଇଜ କରିବା ହେଉଛି ପ୍ରଥମ ମୁଖ୍ୟ ଲକ୍ଷ୍ୟ। ତେଣୁକରି ସାନିଟାଇଜ ମଧ୍ୟ କରୁଛନ୍ତି। ଏବଂ ଏଇ ଯେଉଁ ଦୁଇଟି ଲାଇନ୍, ଏ ଯେଉଁ ଲାଇନ୍ରେ ଏମାନେ ଅଛନ୍ତି ଏବଂ ତା ପଛପଟ ଲାଇନ୍, ଏ ଦୁଇଟି ଲାଇନ୍ରେ ହିଁ ପାଖାପାଖି ଯେଉଁ କୁହାଯାଉଛି ଜଣେ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି 95 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ତେଣୁକରି କହିପାରିବା ସମଗ୍ର ରାଉରକେଲା ସହରରେ ଏ ଗୋଟିଏ ଅଞ୍ଚଳ ବା ସେକ୍ଟର 16 ଅଞ୍ଚଳକୁ ନେଇ ଏବେ ସବୁଠି ଚର୍ଚ୍ଚା। ଯେଉଁ ଘରେ ହେଉ ବା ଖଟିରେ ହେଉ, ସବୁ ଜାଗାରେ ଏବେ ଏଇ ଗୋଟିଏ ଆଲୋଚନା ଯେ ଜଣେ ବ୍ୟକ୍ତିଙ୍କ ଠାରୁ କିପରି ଭାବରେ 95 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ଏବଂ ଆଗାମୀ ଭବିଷ୍ୟତ ଯେତେବେଳେ ଆହୁରି ଟେଷ୍ଟ ଯେହେତୁ ଯାଇଛି, ସ୍ୱାବ୍ ଟେଷ୍ଟ ଯାଇଛି, ତାପରେ ସ୍ୱାବ୍ ଟେଷ୍ଟ ଯେତେବେଳେ ରିପୋର୍ଟ ଆସିବ, ନିଶ୍ଚିତ ରୂପରେ ଏ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ ବୋଲି ଲୋକେ ଆଲୋଚନା କରୁଛନ୍ତି। ତ କୋଉଠି ନା କୋଉଠି ସମଗ୍ର ଯେଉଁ ଅଞ୍ଚଳ ରହିଛି ରାଉରକେଲା ସହରରେ, ସମସ୍ତଙ୍କ ମନରେ ଏ ଯେଉଁ କରୋନା ମହାମାରୀ ଭୟ ସୃଷ୍ଟି କରିଛି। କିନ୍ତୁ ଅନ୍ୟପକ୍ଷେ ଯଦି କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ, ରାଉରକେଲା ମହାନଗର ନିଗମ ପକ୍ଷରୁ ଲୋକମାନଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି ଯେ ଆପଣ ଭୟଭୀତ ହୁଅନ୍ତୁ ନାହିଁ। ଆପଣ ଯେଉଁ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ଆପଣ ଘରେ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ। ତେଣୁ ତାହେଲେ ଯାଇକି ଆମେ ଏ ଯେଉଁ କରୋନା ମହାମାରୀରୁ ବିଜୟ ପାଇପାରିବା। ତେବେ ଯେଉଁ ସିଧାସଳଖ ଭାବରେ ଦେଖୁଛନ୍ତି ସାନିଟାଇଜ କରାଯାଉଛି ଏବଂ ଯେଉଁମାନେ ରହିଲେ ଅନ୍ତେବାସୀ ଯେଉଁମାନେ ରହିଛନ୍ତି, ତାଙ୍କ ପାଖକୁ କିପରି ଭାବରେ ସବୁ ଜିନିଷ ପହଞ୍ଚି ପାରିବ, ସେ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ତେବେ କୋଉଠି ନା କୋଉଠି ଯେଉଁ ନୀଳିମା କହିପାରିବା ଯେ ଏଇ ଯେଉଁ ହଟସ୍ପଟ୍ ଯେଉଁ ପାଲଟିଛି ରାଉରକେଲା ସହରର ସେକ୍ଟର 16 ଅଞ୍ଚଳ, ତେଣୁ ଏହାକୁ ନେଇକି ସମସ୍ତେ ଚିନ୍ତା କରୁଛନ୍ତି। ଏବଂ କୋଉଠି ନା କୋଉଠି ଯେଉଁ କୁହାଯାଉଛି, ଦେଖନ୍ତୁ ଏଇ ଯେଉଁ ଅନ୍ୟ ପାଖରେ ଦେଖିବା ପାଇଁ ଚାହିଁବ, ଯେଉଁ ମାର୍କେଟ ଅଞ୍ଚଳ ଯେଉଁ ରହିଛି, ଏଇ ଯେଉଁ ସେକ୍ଟର 16 ଯେଉଁ କଲୋନୀ ରହିଲା, ଏ ଦୁଇଟି ଲାଇନ୍ ବ୍ୟତୀତ ଏଇ ଲାଇନ୍ ଟୋଟାଲ ଯେତେ ଗୁଡ଼ିଏ ଦୋକାନ ଥିଲା ସବୁ ଦୋକାନକୁ ବନ୍ଦ କରିଦିଆଯାଇଛି। ପୋଲିସ ମଧ୍ୟ 24 ଘଣ୍ଟିଆ ସୁରକ୍ଷା ଦାୟିତ୍ୱରେ ମଧ୍ୟ ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଯେଉଁ ଲୋକମାନେ ଯେଉଁ ଭୟଭୀତ ହେଇକି ଅଛନ୍ତି ଯେ କାଳେ ଆମକୁ ମଧ୍ୟ କରୋନା ହେଇନଯିବ, ସେଥିପାଇଁ ସେ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ରାଉରକେଲା ମହାନଗର ନିଗମ ପକ୍ଷରୁ ବାରମ୍ବାର ପ୍ରତ୍ୟେକ ସମୟରେ ସମସ୍ତଙ୍କୁ ସଚେତନ କରାଯାଉଛି ଯେ ଆମେ କିପରି ଭାବରେ କରୋନା ମହାମାରୀରୁ ଆମେ ଯଦି ବିଜୟ ପାଇବାର ଅଛି, ତେବେ ତେଣୁକରି ଆମେ ସରକାରଙ୍କ ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ। ଏବଂ ଆପଣ ଯେଉଁ କଥାଟି କହୁଥିଲେ ଯେ ବାସନ୍ତୀ କଲୋନୀର କିଛି ଅଞ୍ଚଳ ଏବଂ ଗୋଲଘର ଅଞ୍ଚଳ,
ପବନ, ସବୁ କଥା ଠିକ୍, କିନ୍ତୁ କଥା ହେଉଛି ଯେଉଁ ଜଣେ ସୁପର ସ୍ପ୍ରେଡଙ୍କ ଠାରୁ 95 ଜଣଙ୍କୁ ଯେଉଁ ହେଲା, ସାଧାରଣ କଥା ବାରମ୍ବାର ସରକାରଙ୍କ ତରଫରୁ ମଧ୍ୟ ଏଥିନେଇ ଗୁରୁତ୍ୱାରୋପ କରାଯାଉଛି କି ଯେଉଁମାନେ ବାହାର ଜିଲ୍ଲା ହଉ କି ବାହାର ରାଜ୍ୟରୁ ହଉ କି ବିଦେଶରୁ ଆସୁଛନ୍ତି, ସେମାନେ କଡ଼ାକଡ଼ି ଭାବେ କ୍ୱାରେଣ୍ଟିନ୍ ନିୟମକୁ ମାନିବେ। ତ ଇଏ ଯେଉଁ ଜଣେ ବ୍ୟକ୍ତି ଯେଉଁ ଫେରିଥିଲେ, ବାହାର ରାଜ୍ୟରୁ ଫେରିଥିଲେ, ତ ସେ ଅନ୍ୟମାନଙ୍କ ସହିତ ମିଶିଲେ କେମିତି? ଯଦିଓ ସେ ଆସିମ୍ପଟୋମାଟିକ୍ ଥିଲେ, ଲକ୍ଷଣ ନଥିଲା, ଠିକ୍ ଅଛି, କିନ୍ତୁ ଯେହେତୁ ସେ ବାହାରୁ ଆସୁଛନ୍ତି ସେ ତ ନିୟମ ମାନିବା କଥା, କ୍ୱାରେଣ୍ଟିନ୍ରେ ରହିବା କଥା। କ୍ୱାରେଣ୍ଟିନ୍ରେ ରହିବା ସମୟରେ ସେ ଏତେ ଲୋକଙ୍କୁ ସ୍ପ୍ରେଡ୍ କଲେ କେମିତି?
ଦେଖନ୍ତୁ ନୀଳିମା, ଯେ ଆପଣ ଯେଉଁ କଥାଟି କହୁଛନ୍ତି ଯେ ବାହାର ଜିଲ୍ଲା ହେଉ କି ବାହାର ରାଜ୍ୟରୁ ହେଉ ବା ବିଦେଶରୁ ହେଉ, ଯେଉଁମାନେ ଆସିବେ ସେମାନେ ପ୍ରଥମେ ରାଜ୍ୟ ସରକାରଙ୍କର ଯେଉଁ ରହିଛି ଗାଇଡ଼ଲାଇନ୍ ସେଇ ହିସାବରେ ନିଜର ନାମକୁ ରେଜିଷ୍ଟ୍ରେସନ କରିବେ। ତେବେ ଆପଣ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି ଯେ କିପରି ଭାବରେ ଏ 95 ଜଣ ଲୋକଙ୍କୁ ସ୍ପ୍ରେଡ୍ ହେଲା, ତେଣୁ ତାଙ୍କର ଯେଉଁ ପରିବାର ଲୋକ ଯେଉଁ ରହିଲେ, ଯେତେବେଳେ ସିମ୍ପଟମ୍ ନଥିଲା ସେ ମଧ୍ୟ ବହୁତ ସ୍ଥାନକୁ ଯାଇଥିଲେ, ବୁଲାବୁଲି କରିଛନ୍ତି। ତାଙ୍କର ପରିବାରରେ ଯେଉଁମାନେ ରହିଲେ ସଦସ୍ୟ, ସେମାନେ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇକି ବୁଲାବୁଲି କରିଛନ୍ତି, ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି। ତେଣୁ ଯେତେବେଳେ ଜଣେ ଲୋକଙ୍କର ପରିବାର ବହୁ ଲୋକଙ୍କ ସହିତ ମିଳାମିଶା କରିଛନ୍ତି, ତେଣୁକରି ନିଶ୍ଚିତ ରୂପରେ ଏ କରୋନା ବ୍ୟାପିଛି।
ସଂକ୍ରମଣ ବଢ଼ିଛି, ଯାହାକି ଗୋଟେ ନିହାତି ଭାବରେ ଚିନ୍ତାଜନକ କଥା, କାରଣ ଜଣେ ନୁହଁ, ଦୁଇ ଜଣ ନୁହଁ, 95 ଜଣଙ୍କୁ ସେ ସଂକ୍ରମିତ କରିଛନ୍ତି, ପୁଣି ଆହୁରି ମଧ୍ୟ ସମ୍ଭାବନା ରହିଛି।
କରୋନା ଏକ ମହାମାରୀ ଯାହାକି ଆପଣ ଛୁଇଁଲେ ହୋଇପାରେ।
ବହୁତ ବହୁତ ଧନ୍ୟବାଦ ପବନ। ଇଏ ରହିଥିଲେ ଆମ ପ୍ରତିନିଧି ପବନ ତିୱାରୀ।